ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ଆସନ୍ତୁ ଆଜି ଦେଖିବା ଆମର ମା ପେଟେଚଣ୍ଡୀଙ୍କ ମନ୍ଦିର ଦେଖିବା, ବୁଲି ଦର୍ଶନ କରିବା। ଆସନ୍ତୁ। ଆଉ ମୋ ସାଙ୍ଗରେ ରହିଛନ୍ତି ଆମର ଅମିତି ଆଉ ବିଜୁ ଅଛନ୍ତି, ସେ ସେପଟେ ଅଛନ୍ତି। ଆମେ ବୁଲି ଆସୁଛୁ। ଦେଖିପାରୁଛନ୍ତି ଆମର ଏଠି ମାଙ୍କ ମନ୍ଦିର। ଆଜି ଏଠି ଗୋଟେ କ'ଣ ପର୍ବ କି କାହାର ବାହାଘର କି କ'ଣ ଗୋଟେ ହେଉଛି, ତ ଭୋଜିଭାତ ହେଉଛି ଏଠାରେ ଚାଲିଛି। ବହୁତ ଲୋକ ଏଠି ଭିଡ଼ ଅଛନ୍ତି ଆଜି। ଆମର ସେପଟେ ବିଜୁ ବାଇକ୍ରୁ ଓହ୍ଲୁନାହାନ୍ତି। ଆସନ୍ତୁ ଠାକୁର ଦର୍ଶନ କରିବା। ଆଉ ଦେଖିପାରୁଛନ୍ତି ମାଙ୍କର ଏଠି ପ୍ରତିମୂର୍ତ୍ତି ରହିଛି। ଆଉ ଭାଇ, ମୋର ଏଇଟା ହେଉଛି ନୂଆ ନୂଆ ଭିଡ଼ିଓ କରୁତ, କିଛି କ'ଣ ଯଦି ଭୁଲ ଭାଲ କ'ଣ କହିଦେ କ୍ଷମା କରିଦେଉଥିବେ। ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଏପଟେ ଆମର ଦୋକାନ ରହିଛି, ଆଉ ଏପଟେ ଆମର ଗୋଟେ କୂଅ ବି ରହିଛି, କୂଅ ରହିଛି ଗୋଟେ। ଆସନ୍ତୁ ବୁଲି ଦେଖିବା। ଜୟ ମା। ମା ପେଟେଇଚଣ୍ଡୀ ଦର୍ଶନ କରନ୍ତୁ ଆପଣମାନେ। ଆସନ୍ତୁ ଏଠାକୁ ବୁଲିକି ଯାଆନ୍ତୁ। ଭାଇମାନେ ଏଠାକୁ ବୁଲି ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ପାଖରୁ ଆସିଛୁ।
ହଁ, ଠିକ ଅଛି। ଆଜି ଏଠି କ'ଣ ଗୋଟେ ଠାକୁରଙ୍କ ଏଠି ଆମର ଯୋଉ ଛେଦ ପଡ଼େ, ସେ ଛେଦ କିମ୍ବା ବାହାଘର ହେଇକା ହେଉଛି। ଏଠି ଆଜି ଭିଡ଼ ଅଛନ୍ତି, ବହୁତ ଭକ୍ତମାନେ ଆସିଛନ୍ତି ଏଠାକୁ, ଦେଖିପାରୁଥିବେ। ଏଠି ଆମର ଗୋଟେ ମଣ୍ଡପ ରହିଛି। ଏଠି ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ଏଠାରେ ଚିତ୍ତ ବାନ୍ଧନ୍ତି, ମାନସିକ କରିକି ଯାଆନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସେ ଏଠାକୁ ଆସନ୍ତି, ବୁଲି ଯାଆନ୍ତି। ଦେଖିପାରୁଥିବେ ଉପରେ ଜଣଙ୍କର ବାହାଘର ହେଉଛି କ'ଣ, ବହୁତ ଏଠାରେ ଲୋକ ଜମା ଅଛନ୍ତି। ଆମର ଏଠି ରହିଛି ଯଜ୍ଞ ହୁଏ, ଏଠାରେ ବାହାଘର ହେଉଛି। ଏଇ ମଣ୍ଡପରେ ଆମର ହୋମ ଯଜ୍ଞ ହୁଏ, ଏଠାରେ ଯାତ୍ରା ହୁଏ। ଦେଖିପାରୁଛନ୍ତି ବହୁତ ଲୋକ ଏଠାରେ ଭିଡ଼ ଅଛନ୍ତି ଆଜି। ଦେଖିପାରୁଛନ୍ତି ଆମର ଏ ପଡ଼ିଆରେ ଏଠି ଯାତ୍ରା ହୁଏ, 2-3 ଦିନ ଧରି ଯାତ୍ରା ହୁଏ, ହୋମ ଯଜ୍ଞ ମଧ୍ୟ ହୁଏ। ଆଉ ଆପଣମାନେ ଏଠାକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଓ ଆମର ପେଟେଚଣ୍ଡୀ ମାଙ୍କ ମନ୍ଦିର ଦର୍ଶନ କରନ୍ତୁ। ଆଉ ଏପଟେ ଆମର ରହିଛି ଗୋଟେ ଛୋଟିଆ ନଦୀଟେ ରହିଛି, ସେ ନଦୀକି ବୁଲି ଯାଆନ୍ତି ଲୋକମାନେ। ଆସନ୍ତୁ। ଏପଟେ ବି ରହିବା ପାଇଁ ବର୍ଷା ବର୍ଷା ହେଲେ ଏପଟେ ରହିବା ପାଇଁ ସୁବିଧା ଘର ରହିଛି, ଆଉ ରୋଷେଇ ବାସ ପାଇଁ ଏପଟେ ବ୍ୟବସ୍ଥା ରହିଛି। ଏ ହେଉଛି ଆମ ମାଆଙ୍କର ବହୁତ ଏଠାରେ ମହିମା ରହିଛି। ଆଗରୁ ବହୁ ପୁରାତନ। ଆମର ବି ଏଠି ଦେଖିବାକୁ ହେଲେ ମାନସ ଭାଇ, ଇନଷ୍ଟାଗ୍ରାମ ଫେମସ୍ ମାନସ ଭାଇ। ଦେଖିପାରିବେ ଆମର ଇନଷ୍ଟାଗ୍ରାମ ଫେମସ୍ ମାନସ ଭାଇ ପୁରା ଦେଖିକି ଆସିଛନ୍ତି। ଭାଇ, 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 ଭଲ ଅଛ? ମାନସ ଭାଇ ଆମର ଯିଏକି ଇନଷ୍ଟାଗ୍ରାମରେ ପୁରା ତାଙ୍କର ଯାତ୍ରା ଡାଇଲଗରେ ଫେମସ୍ ଭାଇଙ୍କ ଆମର।
ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ କଣ କହିବେ ଭାଇ, କଣ ଏଠି ଆସିଥିଲା, କଣ ପାଇଁ ଆସିଛନ୍ତି ଆଜି?
ଭାଇ, ଆମର ଗୋଟେ ଭଣଜା ବାହା ହଉଥିଲା, ତେଣୁକରି ଆମେ ଆସିଥିଲୁ। ବାହାର ବହୁତ ଭଲ ଭଲ ହେଲା। ମା ପେଟେଇ ଚଣ୍ଡୀଙ୍କ ଦ୍ୱାରା ବହୁତ।
ତୁମ ସାଙ୍ଗେ ଆଜି ସାକ୍ଷାତ ହେଇଗଲା ଭାଇ, ବହୁତ ଦିନ ଦେଖା ହେଇନଥିଲା। ଦେଖା ହେଇଥିଲା ଭୁବନେଶ୍ୱରରେ, ଆଉ ମଝିରେ ଆମ ହାଟ ମାନେ ବାହାର ଜିଲ୍ଲାରେ ଦେଖା ହେଇଥିଲା।
ଭାଇ, ମଣିଷ ଜୀବନରେ କିଏ କୋଉଠି ଦେଖାଯିବ, କୋଉଠି ଦେଖାହବ, କେହି କିଛି କହିପାରିବେନି। କପାଳ ଲେଖନ କିଏ କରିବା।
ହଁ, ଆଉ ଟିକେ ମୋ ଚ୍ୟାନେଲ ସପୋର୍ଟ କରିବା ପାଇଁ ଭାଇମାନଙ୍କୁ କହିଦିଅନ୍ତୁ।
ଭାଇ, ତମ ଚ୍ୟାନେଲ ନାଁ କଣ?
ଚ୍ୟାନେଲ ନାଁ କିଛି ସେମିତି ଦେଇନେବେ, ଖାଲି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଦେଇକି କୁହନ୍ତୁ।
ଭାଇ, ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ଭାଇ ବି ସମସ୍ତଙ୍କୁ ସପୋର୍ଟ କରିବେ।
ଠିକ ଅଛି ଭାଇ, ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।